ସିଆରିଆ ଗ୍ରାମରେ ଜଙ୍ଗଲ ଜମି ସଂରକ୍ଷଣ ସଂଘର ବୈଠକ ମାର୍ଚ୍ଚ 19 ତାରିଖ ରବିବାର ଦିନ 1 ଘଟିକା ସମୟରେ ସିଆରିଆ ସ୍ଥିତ ଉପ୍ରା ବିଦ୍ୟାଳୟଠାରେ ଜଙ୍ଗଲ ଜମି ସଂରକ୍ଷଣ ସଂଘର ସଭାପତି ଉଦ୍ଧବ ରାଉତ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗ୍ରାମ୍ୟ ଜଙ୍ଗଲ ଜମି ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଜଙ୍ଗଲ ଜମି ସହ ଜଙ୍ଗଲକୁ ସୁରକ୍ଷା ଦେଇ ପରିବେଶକୁ ସୁନ୍ଦର କରିବା ନିମନ୍ତେ ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଏହି ସୁରକ୍ଷା ସହିତ ଗ୍ରାମର ଆର୍ଥିକ କ୍ଷେତ୍ରରେ କିପରି ଉନ୍ନତି ହେବ ତାହା ବିଷୟରେ ଆଲୋଚନା କରିଥିଲେ। ସମ୍ପାଦିକା ସୁଲୋଚନା ସାହୁଙ୍କ ବ୍ୟତୀତ ପ୍ରଦୀପ ସ୍ୱାଇଁ, ବସନ୍ତ ସାହୁ, ପ୍ରେମାନନ୍ଦ ରାଉତ, ବିଦୁଲ କୁମାର ସାମଲ, ସୁପ୍ରିୟା ପରିଡ଼ା, ଗଣେଶ୍ୱର ଦାସ, ସୂର୍ଯ୍ୟକାନ୍ତ ସାହୁ, ବିଜୟ ଖଟୁଆ, ଚିନ୍ତାମଣି ମହାନ୍ତି, ଗହନ ଦେଉରୀ, ଗୁରୁବାରୀ ସାହୁ, ଗୋଲି ସ୍ୱାଇଁ, ସତ୍ୟମା ଦାସ, ସୁମିତ୍ରା ବିଷୋୟୀ, ଅଞ୍ଜଳି ବେହେରା, ଅମରୀ ସାହୁ, ଆରତୀ ଦେହୁରୀ, ସଞ୍ଜୁ ଦେହୁରୀ, ଦୁର୍ଗାଚରଣ ସ୍ୱାଇଁ ପ୍ରମୁଖ ଗ୍ରାମବାସୀ ଯୋଗ ଦେଇଥିଲେ। ଯୋଗଦେଇ ଜଙ୍ଗଲ ଜମି ଓ ଜଙ୍ଗଲ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଶେଷରେ ବିଜୟ ଖଟୁଆ ଧନ୍ୟବାଦ ଅର୍ପଣ କରି ସଭା ସଂଘ କରାଯାଇଥିଲା।
ମୁଁ ବସନ୍ତ କୁମାର ସାହୁ, ସିଆରିଆ। ବର୍ତ୍ତମାନ ଆମ ଧରିତ୍ରୀ ମାତା ଯେଉଁଭଳି ଭାବରେ ପ୍ରଦୂଷିତ ହୋଇଛି, ତାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମୁଁ ଆମ ଗ୍ରାମରେ ଏକ ଜଙ୍ଗଲ କରିବାକୁ ଚାହୁଁଅଛି। ଦୁଇରେ ଗ୍ରାମର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ବଢ଼ିବ ଜଙ୍ଗଲ କରିବା ହେତୁ। ତେଣୁ ସମସ୍ତ ଗ୍ରାମବାସୀଙ୍କୁ ମୋର ନିବେଦନ, ଆମ ଗ୍ରାମର ଗ୍ରାମ୍ୟ ଜଙ୍ଗଲ, ଗୋଚର ଜମି ଏବଂ ପତିତ ଜମିରେ ଆମେ ଯେ ପଦକ୍ଷେପ ନେଇ ଗ୍ରାମ୍ୟ ଜଙ୍ଗଲ ତିଆରି କରିବାକୁ ଚାହୁଁଅଛୁ, ସମସ୍ତେ ଆମକୁ ସହଯୋଗ କରି ଏହି କାର୍ଯ୍ୟଟିକୁ ସଫଳ କରିବା ପାଇଁ ମୋର ନିବେଦନ। ଧନ୍ୟବାଦ।
ମୁଁ ଉଦ୍ଧବ ରାଉତ, ଗ୍ରାମ ସିଆରିଆ। ଆମେ ଜଙ୍ଗଲ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଗ୍ରାମବାସୀ ସମସ୍ତେ ଆଜି ଏକାଠି ହେଇଛୁ ଯେ ଗ୍ରାମର ଉନ୍ନତି ପାଇଁ।
ପ୍ରେମାନନ୍ଦ ରାଉତ, ଘର ସିଆରିଆ, ପଞ୍ଚାୟତ ତାଳବରକୋଟ, ଜିଲ୍ଲା ସଦର ଢେଙ୍କାନାଳ। ଆମ ଗ୍ରାମରେ ଜଙ୍ଗଲ ହେଲେ ସମସ୍ତେ ଉପକୃତ ହେବେ, କିନ୍ତୁ ଆମ ଗାଁର 75% ହେଉଛନ୍ତି ଆଦିବାସୀ। ସେମାନେ ଜଙ୍ଗଲରୁ ବେଶୀ ଉପକୃତ ହେବେ ଆଉ ଆମର ଆର୍ଥିକ ସହାୟତା ପାଇବୁ ନିଶ୍ଚିତ ଗ୍ରାମବାସୀ।
ମୁଁ ସୁଲୋଚନା ସାହୁ, ସିଆରିଆ ଗ୍ରାମର ଗ୍ରାମବାସୀ। ଆମେ ଆଜି ଏଠି ଏକାଠି ହେଇଛୁ ଜଙ୍ଗଲ ସୁରକ୍ଷା ବିଷୟରେ ଆଲୋଚନା କରିବା ପାଇଁ। ଜଙ୍ଗଲରେ କେମିତି ଉନ୍ନତି ହେବ, ଆମର ପ୍ରଦୂଷଣ ମୁକ୍ତ କେମିତି ଗାଁ ହେବ, ସେଥିପାଇଁ ଆମର ଏଠି ଗୋଟେ ଆୟୋଜନ ହେଉଛି। ସେଥିରେ ସବୁ ଗ୍ରାମବାସୀମାନେ ଯୋଗ ଦେଇଛନ୍ତି। ଆଜି ଆମର ଗ୍ରାମର ମୁଖ୍ୟ ମୁଖ୍ୟ ଅତିଥି ଭାବେ ବହୁତ ଲୋକ ଏଥିରେ ଉପସ୍ଥିତ ଅଛନ୍ତି। ଆମର ଗାଁର ଉନ୍ନତି, ଆମମାନଙ୍କର ଉନ୍ନତି କେମିତି, ଆମର ଆର୍ଥିକ ବା ହେଉ କି ଆମର ଗ୍ରାମର ଜଙ୍ଗଲ ହେଉ, ସେଥିପାଇଁ ଉନ୍ନତି କରିବା ପାଇଁ ଆମେ ଏଠି ଚେଷ୍ଟା କରୁଛୁ। ସେଥିପାଇଁ ଗ୍ରାମବାସୀଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ସାର୍, ମୁଁ ଲଲିତ ସ୍ୱାଇଁ, ଗ୍ରାମ ସିଆରିଆ। ଏମିତି ସମସ୍ତେ ଜାଣିଛନ୍ତି, ଛୋଟ ପିଲାଟେ ବି ଜଙ୍ଗଲକୁ ଆମେ ରଖିଲେ, ସଜାଡ଼ିକି ରଖିଲେ ଆମର କ'ଣ ଫାଇଦା ଅଛି? ଆମେ ଅମ୍ଳଜାନ ଠିକ୍ରେ ପାଇବା, ଶୁଖିଲା କାଠରୁ ଜାଳେଣି ପାଇପାରିବା। କିନ୍ତୁ ସରକାରର ଅବିକା ଯେଉଁ ନୂଆ ସ୍କିମ୍ଟା ସେ ବାହାର କରିଛନ୍ତି, ସେଇଟା ବହୁତ ଭଲ। କାହିଁକିନା ଏମିତି ସେ ଯେତେ ଜଙ୍ଗଲି ରଖିଲେ ବି ସରକାର ମାନେ ଜଙ୍ଗଲକୁ ସେଭ୍ କରିପାରନ୍ତି। ଲୋକ ଯେଉଁ ପଟେ ହେଲେ କାଟି କୁଟିକି ତାକୁ ନେଇଯାଆନ୍ତି କି ଅଲଗା କିଛି କରନ୍ତି। ଏମିତି ଗାଁ ଲୋକଙ୍କୁ ଦାୟିତ୍ୱ ଦେଇଦେଲେ ସେମାନଙ୍କ ନଜରରେ ରହିବ ଯେ ନାଇଁ, ଏଇଟା ଆମ ଜିନିଷ, ଆମ ସରକାର ନୁହଁ, ଏଇ ଜିନିଷଟା ବି ଆମର, ଆମେ ତାକୁ ଟିକେ ସମ୍ଭାଳିବା। ସେଥିପାଇଁ ଆମେ ଟିକେ ସମସ୍ତେ ମିଶିକି ସାହାଯ୍ୟ
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।